ନବରଙ୍ଗପୁର ଜିଲ୍ଲା ଝରିଗାଁ ଇଚ୍ଛାପୁର ପଞ୍ଚାୟତରେ ବାଟବଣା ହୋଇଛି ସରକାରୀ ଯୋଜନା। କଦମାଳି ଗ୍ରାମ ଅନ୍ତର୍ଗତ ଶବରପଡ଼ାରେ ସରକାରୀ ଯୋଜନା ବାଟବଣା ହୋଇଛି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ଆନ୍ତରିକତାର ଅଭାବ ଯୋଗୁଁ ହିତାଧିକାରୀ ସରକାରୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ତୁଳସୀ ଶବର କୁଳି ମଜୁରୀ କରି ପରିବାର ପ୍ରତିପୋଷଣ କରନ୍ତି। ତୁଳସୀଙ୍କର ଜମିବାଡ଼ି କହିଲେ କିଛି ନାହିଁ। ଅନ୍ୟପଟେ ତାଙ୍କର ଜଣେ ଦିବ୍ୟାଙ୍ଗ ପୁଅ ରହିଛି। ଏଭଳି ସ୍ଥିତିରେ ଛଅଟି ପୁଅ ଓ ଗୋଟିଏ ଝିଅକୁ ନେଇ କେମିତି ସଂସାର ଚାଲିବ, ସେ ଚିନ୍ତାରେ ତୁଳସୀ। ସରକାରୀ ସୁବିଧା କହିଲେ ଚାଉଳ ମିଳେ।
ମୋ ସ୍ୱାମୀ ମରିକରି 8 ବର୍ଷ ହେଲା। ମୋକେ ଭତ୍ତା ମିଲବାର ନାଇଁ, ଘର ନାଇଁ, ଦୁଆର ନାଇଁ, କିଛି ନାଇଁ। ମୋର୍ ପୁଅ ଝିଅ ଆଠଟା, ସାତଟା ଆଜ୍ଞା, ସାତଟା ଯେ ମୁଇଁ କେମିତି କରି ଚଲବି?
ତୁଳସା ଶବର ତ ପୁରା ଗରିବ ଘର। ତା ସ୍ୱାମୀ ମରିକରି 6 ବର୍ଷ ହେଇଗଲାଣି। ତାର ପିଲା ଟୁକିଲ ଆଠଟା, ପୁରା ଗରିବ ଘର। ଦେଖୁଛ ତ, ଘର ଦ୍ୱାର ପୁରା ଭଙ୍ଗା ହେଇଯାଇଛି। ତାର ପେନସନ୍ ବି ମିଳୁନାହାନ୍ତି। ଗୋଟେ ତ କୁନ୍ଦା ଅଛନ୍ତି, ତା ପୁଅ ଝିଅ ବି ଛୋଟ ଛୋଟ ଅଛନ୍ତି, ବଡ଼ ହେଇନାହାନ୍ତି। ଏବେ ଚାଉଳ କାର୍ଡ଼ ଗୋଟେ ମିଳିଛି, ଚାଉଳ କାର୍ଡ଼ 35 କିଲୋ ମିଳିଛି, ସେଇଟା ଆଣିକି ଚଲୁଛି। ଭୂତି ତ ଯାଇପାରୁନାହିଁ, ତା ମା ଗୋଟେ ଏକା ଯାଉଛି। ପିଲା ଝିଅ ପୁଅ ତ ପୁରା ଛୋଟ ଛୋଟ ଅଛନ୍ତି। ଏତି ଏକା ଘର ଦ୍ୱାର ତ କିଛି ମିଳୁନାହାନ୍ତି। ମେମ୍ବରକେ ସରପଞ୍ଚକେ କହି କହି ତ ହାରିଗଲଣି। ସେଥିପାଇଁ ଏଇଟା ତ ପୁରା ଗରିବ ଘର, ତାର ମାକେ ବି ବେଶୀ ଦୁଃଖ ହେଇଗଲାଣି, ଏ ଭୂତି କୁଲି ଯାଇପାରୁନାହିଁ।
ଏନେଇ ଆମେ ପହଞ୍ଚିଥିଲୁ ଇଚ୍ଛାପୁର ପଞ୍ଚାୟତର ପିଇଓ ପ୍ରଶ୍ନ କୁମାର ପଣ୍ଡାଙ୍କ ପାଖରେ। ସେ କହିଛନ୍ତି, ଆମ ପାଖରେ ତାଙ୍କର ନାମ ଲିଷ୍ଟରେ ଥିଲେ ଦେଇଥାନ୍ତେ। ଆମେ ବିଜୁ ପକ୍କାଘର ଯୋଜନାରେ ସାମିଲ କରିବୁ ବୋଲି କହିଥିଲେ, ଆଉ ମାସେ ଭିତରେ ତାଙ୍କୁ ଭତ୍ତା ଦେବେ ବୋଲି ପ୍ରତିଶ୍ରୁତି ସେ ଦେଇଛନ୍ତି।
ମୋତେ ପ୍ରଶ୍ନ କଲେ, ଇଚ୍ଛାପୁର ଗ୍ରାମ ପଞ୍ଚାୟତର ଶବରପଡ଼ା ଗ୍ରାମ ତୁଳସା ଶବର, ସେ ଦୀର୍ଘ ବର୍ଷ 6 ବର୍ଷ ହେଇକି ଯେଉଁ ବିଧବା ହେଇ ରହିଛନ୍ତି, ବିଧବା ଭତ୍ତା ପାଇବା ପାଇଁ ସେ ବିଧବା ଭତ୍ତା ପାଇବା ପାଇଁ ଆମକୁ ଦରଖାସ୍ତ ଆବେଦନ କରିନାହାନ୍ତି। ମୁଁ ସେଇ ଗ୍ରାମକୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ଘର ଗୁଡ଼ିକ କରିବା ପାଇଁ ହିତାଧିକାରୀଙ୍କୁ ପ୍ରବର୍ତ୍ତାଇ ଯାଉଛି, କିନ୍ତୁ ସେ ଅଭିଯୋଗ କରୁନାହାନ୍ତି। ପୁନର୍ବାର ସେ ଗାଁକୁ ଗଲେ ତାକୁ ବିଧବା ଭତ୍ତା ଫର୍ମ ମାଗିବି, ଆଉ ସେ ଦେଲା ପରେ ମୁଁ ବ୍ଲକ ଅଫିସ ବିଏସ୍ଓ ପାଖରେ ତାଙ୍କର ଦରଖାସ୍ତଟା ପହଞ୍ଚେଇ ତାର ବିଧବା ଭତ୍ତା ପାଇବା ପାଇଁ ବ୍ୟବସ୍ଥା କରିବି।
ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ଲାଭ ପାଉନଥିବାରୁ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଜଣାପଡ଼ିଛି। ନବରଙ୍ଗପୁରରୁ ଜେ.ଏନ୍.ଇ ଓଡିଆ।